ବିଲାତି ବିକି ମାଲେମାଲ ୫ ଜଣ ମହିଳା। କେନ୍ଦୁଝର ଜିଲ୍ଲା ଏକ ଖଣି ବହୁଳ ଜିଲ୍ଲା ଅଟେ। ଏହି ଜିଲ୍ଲାରେ ଆଗ ଅପେକ୍ଷା ଚାଷ ପ୍ରତି ଲୋକଙ୍କର ଅଧିକ ଆଗ୍ରହ ପରିଲକ୍ଷିତ ହେଉଛି। ବିଶେଷ କରି କରୋନା ମହାମାରୀ ଯୋଗୁଁ ଲୋକେ ବାହାରକୁ ନ ଯାଇ ନିଜ ଅଞ୍ଚଳରେ ଚାଷବାସ କରି ପରିବାର ପ୍ରତିପୋଷଣ କରିବାକୁ ମନସ୍ଥିର କରୁଥିବା ଦେଖାଯାଉଛି। ଅନ୍ୟପକ୍ଷରେ ସରକାରୀ ପ୍ରୋତ୍ସାହନ ମହିଳାମାନଙ୍କୁ ମଧ୍ୟ ଚାଷ ପ୍ରତି ଆକୃଷ୍ଟ କରିବାରେ ଲାଗିଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ୫ ଜଣ ମହିଳା ବିଲାତି ଚାଷ କରି ଲକ୍ଷପତି ହୋଇପାରିଛନ୍ତି। ସେମାନେ ଚାଷ କ୍ଷେତ୍ରରେ ଆଗ୍ରହୀ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେନ୍ଦୁଝର ସଦର ବ୍ଲକ ବରଦାପାଳଠାରେ ଏଭଳି କମାଲ କରି ଦେଖାଇଛନ୍ତି ମା ମଙ୍ଗଳା ଉତ୍ପାଦକ ଗୋଷ୍ଠୀର ୫ ଜଣ ମହିଳା। ବର୍ଷା ଦାଉ ସାଧିଲା, ନଚେତ୍ ବିଲାତି ଚାଷରୁ ସେମାନେ ଆଉ ଅଧିକ ଲାଭ ପାଇପାରିଥାନ୍ତେ ବୋଲି କହିଛନ୍ତି। ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ପ୍ରକଳ୍ପ ମାଧ୍ୟମରେ ମହିଳା ଉତ୍ପାଦକ ଗୋଷ୍ଠୀ ତିଆରି ହୋଇଛି। ଖରିଫ ଋତୁରେ ବିଲାତି ଚାଷ କରିବାକୁ ଏହି ୫ ଜଣ ମହିଳା ଅଣ୍ଟା ଭିଡ଼ିଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ ଋଣ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଗତ ଜୁଲାଇ ମାସରୁ ଚାରା ପ୍ରସ୍ତୁତ ହୋଇ ୪ରୁ ୫ ଏକର ଜମିରେ ବିଲାତି ଚାଷ କରାଯାଇଥିଲା। ମହିଳାମାନେ ପାଖାପାଖି 1,50,000 ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। ଗତ ଅକ୍ଟୋବର ମାସରୁ ବିଲାତି ଉତ୍ପାଦନ ହୋଇ ସେମାନେ 6,50,000ରୁ ଅଧିକ ଟଙ୍କାର ବିଲାତି ବିକ୍ରୟ କରିସାରିଛନ୍ତି। ଆଉ କିଛି ମଧ୍ୟ ବିକ୍ରି ହେବ ବୋଲି ଅନୁମାନ କରାଯାଉଛି। କିଛି ଦିନ ତଳର ଲଗାଣ ବର୍ଷା ସେମାନଙ୍କୁ ଅସୁବିଧାରେ ପକାଇ ଦେଇଛି, ନଚେତ୍ ଅଧିକ ଲାଭ କରିଥାନ୍ତେ ସେମାନେ। ଏଭଳି ଉଦାହରଣ ସୃଷ୍ଟି କରିଥିବା ମହିଳାମାନେ ହେଲେ ନିରୁପମା ମହାନ୍ତ, ଚେପି ମହାନ୍ତ, ମଞ୍ଜୁ ମହାନ୍ତ, ସସ୍ମିତା ମହାନ୍ତ ଓ ଚିତ୍ର ମହାନ୍ତ। ଏହି ମହିଳାମାନେ ବିଲାତି ଚାଷ କରି ଲକ୍ଷପତି ହୋଇ ପରିବାର ପ୍ରତିପୋଷଣରେ ଅଗ୍ରଣୀ ଭୂମିକା ନେଇପାରିଛନ୍ତି ଏବଂ ଅଞ୍ଚଳ ପାଇଁ ବିଲାତି ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।